ପରୀକୁ ମାରିଲା କିଏ, ତାକୁ ନେଇ ଜାରି ରହିଥିବା ଖୋଳତାଡ଼ ଭିତରେ ନୟାଗଡ଼ ପୋଲିସ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବନ କରାଯାଇଛି। ସେହିପରି ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳ ଡିଏସ୍ପି ଭାବରେ ବଦଳି କରାଯାଇଛି। ତେବେ ଉଭୟ ଅଧିକାରୀଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରୀ ହତ୍ୟା ଘଟଣାକୁ ନେଇ ବିବାଦରେ ଥିଲେ ଉଭୟ ଅଧିକାରୀ। ସମ୍ପୃକ୍ତ ନିଲମ୍ବିତ ଆଇଆଇସିଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ପରୀର ମା ସୌଦାମିନୀ। ଏପରିକି ମାଡ଼ ମାରିବା ସହିତ ଧମକ ଦେଇଥିବା ମଧ୍ୟ ସୌଦାମିନୀ ଅଭିଯୋଗ ଆଣିଥିଲେ। ତେବେ କେଉଁ କାରଣରୁ ଏହି ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପରୀକୁ ମାରିଲା କିଏ, ତାକୁ ନେଇ ଜାରି ରହିଥିବା ଖୋଳତାଡ଼ ଭିତରେ ନୟାଗଡ଼ ପୋଲିସ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବନ କରାଯାଇଛି। ସେହିପରି ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳ ଡିଏସ୍ପି ଭାବରେ ବଦଳି କରାଯାଇଛି। ଉଭୟ ଅଧିକାରୀଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରୀ ହତ୍ୟା ଘଟଣାକୁ ନେଇ ବିବାଦରେ ଥିଲେ ଉଭୟ ଅଧିକାରୀ। ସମ୍ପୃକ୍ତ ନିଲମ୍ବିତ ଆଇଆଇସିଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ପରୀର ମା ସୌଦାମିନୀ। ଏପରିକି ମାଡ଼ ମାରିବା ସହିତ ଧମକ ଦେଇଥିବା ମଧ୍ୟ ସୌଦାମିନୀ ଅଭିଯୋଗ ଆଣିଥିଲେ। ତ ପରୀ ହତ୍ୟା ଘଟଣା ଯଦି ଦେଖିବା, ପରୀକୁ ମାରିଲା କିଏ ବା ପରୀର ମୃତ୍ୟୁ କିଭଳି ହେଲା, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଖାସ କରି ଏସ୍ଆଇଟି ତରଫରୁ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ଖବର ଆସୁଛି କି ନୟାଗଡ଼ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆର୍ତ୍ତତ୍ରାଣ, ପରୀ ହତ୍ୟା ଘଟଣାରେ ଏସ୍ଆଇଟି ତଦନ୍ତ ତ ଜାରି ରହିଛି, କିନ୍ତୁ ୟା ଭିତରେ ଆଉ ଏକ ଖବର ଆସୁଛି କି ଆଇଆଇସି ରୀନାରାଣୀ ସାହୁ ନିଲମ୍ବିତ ହୋଇଛନ୍ତି, ଏସ୍ଡିପିଓ ନିରଞ୍ଜନ ପାଢ଼ୀ ମଧ୍ୟ କନ୍ଧମାଳ ବଦଳି ହୋଇଛନ୍ତି।
ଦେଖନ୍ତୁ ରଶ୍ମି, ସେ ଯାହା ତାଙ୍କର କାଲି ଆମେ ଖବର ପାଉଥିଲେ ଯେ ଆଇଆଇସି ରୀନାରାଣୀ ସାହୁ, ସଦର ଥାନା ଆଇଆଇସି, ଯେଉଁ ନୟାଗଡ଼ ସଦର ଥାନା ଆଇଆଇସି ଏବଂ ଏସଡିପିଓ ନୟାଗଡ଼ ନିରଞ୍ଜନ ପାଢ଼ୀ, ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବିତ କରାଯାଇଛି ଚାକିରିରୁ ଏବଂ ଏସଡିପିଓଙ୍କୁ କନ୍ଧମାଳ ବଦଳି କରି ଦିଆଯାଇଛି। କଥା ହଉଛି ଯେ ଉଭୟ ପ୍ରଥମେ ଯେତେବେଳେ ପରୀର ଅପହରଣ ହେଲା ଏବଂ ପରୀର ବାପା ଅଶୋକ ସାହୁ ଯେତେବେଳେ ଅପହରଣ କେସ୍ ଆସିକି ଦାଏର କଲେ ସଦର ଥାନାରେ, ସେତେବେଳେ ରୀନାରାଣୀ ସାହୁ ଆଇଆଇସି ଥିଲେ ଏବଂ ରୀନାରାଣୀ ସାହୁ ସେ କେସ୍ର ମଧ୍ୟ ଆଇଓ ଥିଲେ। ଏବଂ ଅପହରଣ ପରେ ଯେତେବେଳେ ପରୀର ଡେଡ୍ ବଡି ମଧ୍ୟ ମିଳିଲା, ସେତେବେଳେ ମଧ୍ୟ ସେ ତଦନ୍ତ କରୁଥିଲେ। ଏବଂ ପରୀର ବାପା ମା ଯାହାକି ଅଭିଯୋଗ କରୁଥିଲେ, ବାରମ୍ବାର ଅଭିଯୋଗ କରି ଆସୁଥିଲେ ଯେ ରୀନାରାଣୀ ସାହୁ ତାଙ୍କୁ ନେଇକି ବହୁତ ଟର୍ଚର କରିଛନ୍ତି, ତାଙ୍କୁ ଶାରୀରିକ ନିର୍ଯାତନା ଦେଇଛନ୍ତି ଏବଂ ବହୁତ ମାଡ଼ ମାରିଛନ୍ତି ଏବଂ ତାଙ୍କ ଭାଇଙ୍କ ନାଁରେ ସେ କେସ୍ କରିବା ପାଇଁ ବା ପରୀର ହତ୍ୟାକାଣ୍ଡର ଦୋଷ ଲଦିବା ପାଇଁ ବାଧ୍ୟ କରିଛନ୍ତି। ତେଣୁ ଏସବୁ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିଥିଲା, ଯେଉଁଟାକି ବାରମ୍ବାର ପରୀର ମା ଅଭିଯୋଗ କରୁଥିଲେ, ଯାହାଫଳରେ କି କାର୍ଯ୍ୟାନୁଷ୍ଠାନ ହେଇଥାଇପାରେ ବୋଲି ଆଶା କରାଯାଉଛି। ରଶ୍ମି।
ଆର୍ତ୍ତତ୍ରାଣ, ପୂର୍ବରୁ ଯଦି ଦେଖିବା ଅନେକ ଥର ଏମିତି ପରୀର ମା ଅଭିଯୋଗ କରିଥିଲେ, କିନ୍ତୁ ହଠାତ୍ ଆଜି କାହିଁ ବଦଳି? ପୂର୍ବରୁ ତ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା।
ଦେଖନ୍ତୁ, ଚାପ ବଢିବାରେ ଲାଗିଛି, କାରଣ ଆପଣ ଜାଣିଥିବେ ଗତକାଲି କେନ୍ଦ୍ରୀୟ ନେତାମାନେ ଆସିଥିଲେ, ବିଜେପି ରାଜ୍ୟ ପ୍ରଭାରୀ ଆସିଥିଲେ, ବିଜେପିର ରାଜ୍ୟ ସଭାପତି ଆସିଥିଲେ, ଏକ ଟିମ୍ ଆସିଥିଲା ଏବଂ ବିରୋଧାଭାସ ଜାରି ରହିଥିଲା। ବିଭିନ୍ନ ଆପଣ ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ହଉ ବା ସାଧାରଣ ହଉ, ବହୁତ ଚର୍ଚ୍ଚା ହଉଥିଲା ଯେ ଏପର୍ଯ୍ୟନ୍ତ ପରୀର ମା ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି, ବାଧ୍ୟ କରାଯାଇଛି କେସଟି ଆଉ ଜଣଙ୍କ ନାଁରେ କରିବା ପାଇଁ। ତେଣୁ କଥା ହଉଛି ଏଇଭଳି ସଙ୍ଗୀନ ଅଭିଯୋଗ ଯେତେବେଳେ ଚାରିଆଡୁ ଚାପ ପଡିଲା, ସେତେବେଳେ ବାଧ୍ୟ ବୋଧେ ହେଲେ ସରକାର ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ପରୀର ମା ପୁଣି ଯେ କହୁଛନ୍ତି ଯେ ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲା ନାହିଁ, କାହିଁକିନା ସେ ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏସପିଙ୍କୁ ଜଣେଇଥିଲେ ଏଇ ବିଷୟରେ, ଏପରି ଅଭିଯୋଗ ମଧ୍ୟ କରିବା କରୁଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।